ଯୀଶୁଙ୍କ ଦ୍ୱାରା ପ୍ରାପ୍ତ ଅନନ୍ତ ଜୀବନକୁ କ'ଣ କେହି ହରାଇ ପାରେ? ନା, କେହି ବି ନୁହଁ। ନା ମଣିଷ, ନା ସଂସାର, ନା ଶୟତାନ, କେହି ମଧ୍ୟ ଆପଣଙ୍କ ଠାରୁ ଆପଣ ପାଇଥିବା ଅନନ୍ତ ଜୀବନକୁ ହରଣ କରିପାରିବ ନାହିଁ। କାରଣ ଯୀଶୁ କହିଅଛନ୍ତି, "ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି ବିନଷ୍ଟ ହେବେ ନାହିଁ। କେହି ମଧ୍ୟ ମୋ ହସ୍ତରୁ ସେମାନଙ୍କୁ ହରଣ କରିପାରିବ ନାହିଁ।" କିନ୍ତୁ ଯଦି ଆପଣ ସ୍ୱ ଇଚ୍ଛାରେ ଯୀଶୁଙ୍କ ଠାରୁ ଦୂରେଇ ଯାଆନ୍ତି, ଯଦି ଆପଣ ଜାଣିଶୁଣି ଯୀଶୁଙ୍କ ସହିତ ଥିବା ଆତ୍ମିକ ସମ୍ପର୍କକୁ ଛାଡ଼ି ଦିଅନ୍ତି ଓ ପୁଣି ଥରେ ଦୁନିଆର ପଥରେ ପଛକୁ ଫେରିଯାଆନ୍ତି, ତାହେଲେ ଆପଣ ସ୍ୱ ଇଚ୍ଛାରେ ସେହି ଅନନ୍ତ ଜୀବନକୁ ଛାଡ଼ି ଦେଉଅଛନ୍ତି। ଆପଣ ଯାହା ପ୍ରାପ୍ତ କରିଅଛନ୍ତି, ତାହା ଯୀଶୁଙ୍କ ଠାରେ ସୁରକ୍ଷିତ, କିନ୍ତୁ ଆପଣ ଚାହିଁଲେ ନିଜ ଇଚ୍ଛାରେ ତାକୁ ଛାଡ଼ି ଦେଇପାରିବେ। ଏହାର ଦାୟିତ୍ୱ ଆପଣଙ୍କ ହାତରେ। ଏହି ଜୀବନଟା ଏକ ଅନିଶ୍ଚିତ ଆଶା ନୁହେଁ, ବରଂ ଏହା ଏକ ସତ୍ୟ ଓ ଅନନ୍ତ ଯାତ୍ରା, ଯାହା କେବଳ ଯୀଶୁଙ୍କ ହାତରେ ଅଛି। ଆପଣ ନିଶ୍ଚିତ ରୁହନ୍ତୁ, ପୁନଃ ପଛକୁ ଫେରନ୍ତୁ ନାହିଁ, କାରଣ ଆମ ଆତ୍ମାର ଉଦ୍ଧାର କେବଳ ଯୀଶୁଙ୍କ ଠାରେ ଅଛି। ଆମେନ୍।